ପିତା ଓ ପୁଅଙ୍କ ଭିତରେ ସମ୍ପତ୍ତି ପାଇଁ ବିବାଦ କିଛି ନୂଆ କଥା ନୁହେଁ। ସାରା ଦେଶରୁ ବିଭିନ୍ନ ସମୟରେ ଏଭଳି ଅଭିଯୋଗ ଆସିଛି। ନିକଟରେ ରେମଣ୍ଡ ଗ୍ରୁପକୁ ନେଇ ସିଂଘାନିଆ ପରିବାରର ବିବାଦ ବି ଚର୍ଚ୍ଚା ସୃଷ୍ଟି କରିଥିଲା। ବିଜୟପତ ସିଂଘାନିଆ ରେମଣ୍ଡ ଗ୍ରୁପର ଦାୟିତ୍ୱ ତାଙ୍କ ପୁଅ ଗୌତମ ସିଂଘାନିଆଙ୍କୁ ଦେବା ପରେ ବଦଳି ଯାଇଥିଲା ଚିତ୍ର। ବିଜୟପତ ଅଭିଯୋଗ କରିଥିଲେ, ତାଙ୍କ ପୁଅ କମ୍ପାନୀର ଦାୟିତ୍ୱ ନେବା ପରେ ତାଙ୍କୁ ତଡ଼ିପାର କରିଥିଲେ, ଏମିତିକି ଏକ ଆପାର୍ଟମେଣ୍ଟରୁ ବି ବାହାର କରିଦେଇଥିଲେ। ଏସବୁ ଭିତରେ ଇମୋସନାଲ ବ୍ଲାକମେଲିଂର ବି ଅଭିଯୋଗ ଆସିଥିଲା। ପୂର୍ବରୁ ବି ରେମଣ୍ଡ ଗ୍ରୁପରେ ଏଭଳି ପାରିବାରିକ ଲଢ଼େଇର ନଜିର ରହିଛି, ଯେଉଁଠି ସମ୍ପତ୍ତି ପାଇଁ ବାପ ପୁଅଙ୍କ ଭିତରେ ବିବାଦ ଦେଖାଦେଇଛି। ଆଉ ଆଜି ଆମ ସମାଜର ସାଧାରଣ ବର୍ଗଙ୍କ ଭିତରୁ ଏଭଳି କିଛି ଅଭିଯୋଗ ଆସିବା ପରେ ନୀତି ନିୟମ ଭିତରେ ଥିବା ସାମାଜିକ ଓ ପାରିବାରିକ ମୂଲ୍ୟବୋଧକୁ ନେଇ ବି ପ୍ରଶ୍ନ ଉଠିଛି। ଆଇନଗତ ବ୍ୟବସ୍ଥା କହୁଛି, ପିତା ଚାହିଁଲେ ପୁଅକୁ ନିଜ ଉପାର୍ଜିତ ସମ୍ପତ୍ତିରୁ ବେଦଖଲ କରିପାରିବେ। ହେଲେ ପିତା ପୈତୃକ ସମ୍ପତ୍ତିରୁ ପ୍ରାପ୍ତବୟସ୍କ ପୁଅକୁ ବେଦଖଲ କରିବା ନେଇ ରହିଛି କଟକଣା ଓ ଆପତ୍ତି। ନିଜ ରୋଜଗାରରୁ ହେଉ କିମ୍ବା ଯଦି ଜଣେ ବ୍ୟକ୍ତି କୌଣସି ଗିଫ୍ଟ ମାଧ୍ୟମରେ ସମ୍ପତ୍ତି ଆହରଣ କରିଥାନ୍ତି, ତାହା ହେଉଛି ନିଜ ଉପାର୍ଜିତ ସମ୍ପତ୍ତି। ଯଦି ସମ୍ପତ୍ତି ଆହରଣ କରିବାରେ ବାପାଙ୍କୁ ପୁଅ ସାହାଯ୍ୟ କରିଥାଏ, ସେତେବେଳେ ସମ୍ପତ୍ତି ଉପରେ ପୁଅର ଭାଗିଦାରୀ ରହିପାରିବ। ସେପଟେ ବୟସ୍କ ପିତାମାତାଙ୍କୁ ପୁଅ ଅଣଦେଖା କଲେ ସେ ପିତାମାତାଙ୍କ ସମ୍ପତ୍ତିରୁ ଭାଗ ନ ପାଇବା ନେଇ ବି କିଛି ନୀତି ନିୟମ ଓ ବ୍ୟବସ୍ଥା ରହିଛି। ହେଲେ ଏସବୁ ଭିତରେ ବୟସ୍କ ପିତାମାତାଙ୍କ ଉଚିତ ଦାୟିତ୍ୱ ନେବା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ସମସ୍ତଙ୍କର ଉତ୍ତରଦାୟିତ୍ୱ।